ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ବି ବହୁତ ଭଲ ଅଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଲା ଟାଇମ୍ ହେଇଗଲାଣି 11ଟା ପରେ। ତ ଆଜି ବହୁତ ଲେଟ୍ରେ ଭିଡ଼ିଓ କରୁଛି। ତ ସବୁଦିନ ଆକ୍ଚୁଆଲି ଭିଡ଼ିଓ କରିବା ମାନେ ଠିକ୍ ଲାଗୁନି, କାହିଁକିନା କିଛି ବି ମାନେ ଘରର ସବୁବେଳେ କ'ଣ ଭିଡ଼ିଓ ଦେବି, ବାହାରେ ଆକ୍ଚୁଆଲି ଗଲେ କ'ଣ ଭିଡ଼ିଓ ଦେବାକୁ ଗୋଟେ ଇଚ୍ଛା ଲାଗେ। ଘରର ସବୁବେଳେ ଏକୁଟିଆ ରହୁଛି ନା, କିଏ ଯଦି ରହନ୍ତା ତା ମିଶିକି କ'ଣ ମସ୍ତି କଲୁ, କ'ଣ କଲୁ ଆପଣଙ୍କୁ ଦେଖିଥାନ୍ତି। ତ ଏକୁଟିଆ ରହୁଛି, କ'ଣ ଦେଖେଇବି ଆପଣମାନଙ୍କୁ? ତ ଏମିତି ଯେଉଁଦିନ କରିଛି କରିଛି, ମାନେ ଯେଉଁ କରୁଛି, ଯେଉଁଦିନ ନାହିଁ ନାହିଁ, ଏମିତି ନାହିଁ। ତ ଆଜିର ଭିଡ଼ିଓ ବି ଏମିତି ସ୍ପେଶାଲ୍ କିଛି ନାହିଁ, ଖାଲି ଏମିତି ଭିଡ଼ିଓ କରୁଛି। ତ ସ୍ପେଶାଲ୍ କହିଲେ ଏମିତି କ'ଣ କରୁଛି କ'ଣ ନାହିଁ ବୋଲି। ଆଉ ତ ଟାଇମ୍ ହେଇଗଲାଣି ବହୁତ ଲେଟ୍। ତ କାମ ବି ମୋର ଅଲରେଡ଼ି ସବୁ କାମ ସରିଗଲାଣି। ତ ବି ଝାଳ ତ କହନ୍ତୁନି, ଜାଣିଥିବେ କେମିତି ଝାଳ ମାନେ ଗରମ ହେଉଛି। ତ ଅଲରେଡ଼ି ସବୁ କାମ ମୋର ସରିଗଲାଣି। ତ ଏବେ ରୋଷେଇ ଟିକେ କାମ ଅଛି। ଆଉ କାହିଁକିନା ସକାଳ ଟାଇମ୍ ଉଠିକି ଯାହା କିଛି ସବୁ କାମ କରିଦେଇଥିଲି। ସକାଳେ ରୁଟି ଆଉ ଭଜା କରିଦେଇଥିଲି, ଆଉ ସାନଙ୍କ ପାଇଁ କ୍ଷୀର, ଆଉ ମୋର ରୁଟି ଭଜା, ତ ଏମିତି ଖାଇ ଦେଇଥିଲୁ। ତାପରେ ସବୁ ବାସନ ଫାସନ ମାଜି ଦେଇକି ସବୁ କାମ ସରିଦେଇଥିଲି। ତାପରେ ସକାଳେ ବି ଖାଇସାରିଲା ପରେ ବେସିନ୍ରେ ସବୁ ପକାଇଥିଲି କପଡ଼ା ଗୁଡ଼ା, ସବୁ ସଫା କଲି। ସଫା କରିସାରିଲା ପରେ ତାକୁ ଶୁଖେଇ ସାରିଲି। ଶୁଖେଇ ସାରିଲା ପରେ ଏବେ ବି ଆଣି ମାନେ ଶୁଖି ସାରିଲି, ମାନେ ସ୍ପିନ୍ ତ ହେଇଯାଉଛି ନା, ମାନେ ସ୍ପିନ୍ ହେଲା ପରେ ଜଲ୍ଦି ଖାଲି 2 ମିନିଟ୍ ପରେ ଶୁଖି ଯାଉଛି ସବୁ। ଯେଉଁଗୁଡ଼ା ମୋଟା ରହୁଛି, ପ୍ୟାଣ୍ଟର ସେ ଯେଉଁ ଉପର ଗୁଡ଼ା ଯେଉଁ ଟିକେ ମୋଟା ରହୁଛି, ସେଇଟା ଟିକେ ଏତେ ଶୁଖେନି। ତ ଏମିତି ତାକୁ 5-10 ମିନିଟ୍ ଶୁଖେଇ ଦିଏ, ତାପରେ ନେଇ ଆସେ। ତ ଅଲରେଡ଼ି ବି ସବୁ ନେଇ ଆସିଲିଣି, ସବୁ ଭାଙ୍ଗି ଦେଇକି ରଖିଦେଇଛି। ଯେଉଁଟା ଶୁଖିନି ସବୁ ଶୁଖେଇ ଦେଇଛି। ଆଉ ଏମିତି କାମ ସବୁ ରହୁଛି। ଆଜି ରୋଷେଇ ତ ଏବେ ଷ୍ଟାର୍ଟ କଲି 11ଟାରେ। ତ ଆଜି ନର୍ମାଲ୍ ଖାଦ୍ୟ, ତ ମାନେ ଶନିବାର ତ ବେଶୀ କିଛି କରୁନି ଆଜି। ତ ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି, ରୁଟି ସବୁ ସକାଳେ ଖାଇଥିଲି, ବାସନ ସବୁ ମାଜି ଦେଇ ରଖିଦେଇଛି, ତ ତାକୁ ରଖିନି। ଆଉ ଏପଟେ କୋବି ରଖିଦେଇଛି, କୋବି କାଟିବି, କୋବି ଭଜା ଖାଲି କରିବି। ଆଉ ଆକ୍ଚୁଆଲି କିଛି କରିବିନି, କାହିଁକିନା କ'ଣ ଆଉ ରୋଷେଇ କରିବି? ସକାଳେ ସେ ପୋଟଳ ଆଉ ସେ ଆଳୁ ମିଶିକି ଭାଜି ଦେଇଥିଲି। ଆଉ ଏବେ ତ ଖାଲି ସେ ପୋଟଳ, ସେ କୋବି ଅଛି ଆଉ ଝୁଡ଼ୁଙ୍ଗ ବି ଅଛି। ତ ଆକ୍ଚୁଆଲି ଖାଲି ଗୋଟେ ହିଁ ଭଜା କରିବି। ତ ଏମିତି କାମ ରହୁଛି। ମାନେ ଖାଇଲା ସମୟରେ ପାମ୍ପଡ଼ ଛାଣିଦେବି, ଭାତ, ଡାଲି ଆଉ ଭଜା ଆଉ ଦହି ଅଛି, ଦହି ଲଗେଇକି ଖାଇଦେବି। ଆଉ ଏମିତି ତ ଆଜି ନର୍ମାଲ୍ ଖାଦ୍ୟ, ପୁରା ସାଧା ଖାଦ୍ୟ। ଆଜି ଗରମ ବି ପ୍ରବଳ ହେଉଛି, ଟିକେ ପବନ ଏପଟୁ ଆସିଛି, ବହୁତ ଭଲ ଲାଗୁଛି। ଏପଟେ ଗେଟ୍ ଖୋଲିଲା ମାନେ ଟିକେ ଜଗି ରଖି ରହିବାକୁ ପଡ଼ୁଛି, କାହିଁକିନା ମାଙ୍କଡ଼ ଆସୁଛି। ଏଇ ଟାଇମ୍ରେ ମାଙ୍କଡ଼ ଆସିବେନି, ଟିକେ ସନ୍ଧ୍ୟା ଟାଇମ୍ରେ ଆସିଲା ମାଙ୍କଡ଼ ଆସନ୍ତି। ତ ଏମିତି କାମ ରହୁଛି। ଆଉ ଆକ୍ଚୁଆଲି ଆଜି ଆଳୁ ନାହିଁ, ତ ଆଳୁ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ଯେକୌଣସି ଭଜା ତରକାରୀ ହଉ, ମୁଁ ଆଳୁ ନିଶ୍ଚିତ ହିଁ ପକାଇବା କଥା ପକାଏ, କାହିଁକିନା ମୋତେ ଆଳୁଟା ବହୁତ ଭଲ ଲାଗେ। ତ ଆଜି ଆଳୁ ନାହିଁ, ତ ଟିକେ ମନ ଦୁଃଖ। ତ ନର୍ମାଲି ଯଦି ଆଳୁ ଥାନ୍ତା, ତାହେଲେ ମୁଁ ଆଳୁ ଯାହାହେଲେ କିଛି କରିଥାନ୍ତି କି ଭଜା କରିଥାନ୍ତି କି କ'ଣ। ଆଉ ଆଳୁ ଭଜାଟା ହିଁ ଭଲ ଲାଗେ, ଫେଭରାଇଟ୍। ତ ଏମିତି କାମ ସରିଲେ ଆପଣଙ୍କୁ କ'ଣ କରୁଛି ତ ଦେଖେଇଲି, କ'ଣ ରୋଷେଇ ହେଉଛି ଆପଣଙ୍କୁ ଦେଖେଇଲି। ଆଉ ଏପଟେ ବି ଟିଭି ଚାଲିଛି, କାହିଁକିନା ଫୁଲ୍ ସାଉଣ୍ଡ ଅଛି, ତ ଶୁଭା ହେଉଥିବ, ଆପଣମାନେ ଜାଣିଥିବେ। ତ ମାନେ ଏପଟେ ଗୀତ ବି ଯାହା କିଛି ଲଗେଇ ଦେଇଥାଏ, ଏପଟେ ମୁଁ ଦେଖେ କି ସିରିଏଲ୍ ଫିରିଏଲ୍ ଯାହାକି ଦେଖିବା କଥା ମୁଁ ଦେଖିଦିଏ। ଆଉ ରାତିରେ ତ ଦେଖିହେଉନି, କାହିଁକିନା ଗରମ ହେଉଛି ପ୍ରବଳ, ତ ସେଥିପାଇଁ ମୁଁ ଆଉ ଦେଖିପାରୁନି। ଆଉ ଯାହା କିଛି ସବୁ ହିନ୍ଦୀ ସିରିଏଲ୍ ଥାଏ କି ଓଡ଼ିଆ ସିରିଏଲ୍ ଥାଏ, ମୁଁ ଦେଖିଦିଏ, କାହିଁକିନା ଟାଇମ୍ ପାସ୍, ଆଉ କ'ଣ କରିବି, ତ ସେଥିପାଇଁ ଦେଖିଦିଏ। ଆଉ ଦୁଇଟା ଟିକେ ଆଇରନ୍ କରିବା ପାଇଁ ଅଛି ଡ୍ରେସ୍ ତାଙ୍କର, ତାଙ୍କୁ ଆଇରନ୍ କରିବି। ଆଉ ଯେତିକି ସବୁ କପଡ଼ା ଅଛି ତାକୁ ଭାଙ୍ଗିକି ରଖିବି। ତ ଚାଲନ୍ତୁ, ମୁଁ କାମ ସରିଲା ପରେ ଆପଣଙ୍କୁ ଦେଖାଉଛି। ସବୁ ତ ଆଜି କ୍ଲିନ୍ ଅଛି, ଆଉ କିଛି ସଜାଡ଼ିବାକୁ ପଡ଼ିବନି ମୋତେ। ଆଉ ରୋଷେଇ ତ ଷ୍ଟାର୍ଟ କରିଦେଲିଣି। ତ ଚାଲନ୍ତୁ, ସରିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ସାର୍ ଆସିଲେ ତ ଭିଡ଼ିଓ କରି ହେଉନି, କାହିଁକିନା ସେତେବେଳେ ବିରକ୍ତ ଲାଗୁଛି, କାହିଁକିନା ଶୋଇନଥିବୁ, ତାପରେ ସେ ଆସିଲା ବେଳକୁ ଖାଇବାକୁ ଦିଆ ପଡ଼େ, ସେଥିପାଇଁ ଭିଡ଼ିଓ କରିବା ଭଲ ଲାଗେନି। ତ ଚାଲନ୍ତୁ, କ'ଣ କାମ ରହୁଛି ଆଜି ଦେଖେଇବି। ଚାଲନ୍ତୁ, ଏତିକି ସବୁ କପଡ଼ା ମାନେ ସଫା କରିଥିଲି, ଏଗୁଡ଼ା ସବୁ ଶୁଖେଇଛି। ଆଉ ଖରା କେମିତିଆ ହେଉଛି। ଚାଲନ୍ତୁ, ମୁଁ ରୋଷେଇ କରିବି। 11ଟା 11:30 ହେଇଗଲାଣି, ତ ତା ଭିତରେ ମୋ ରୋଷେଇ ସାରିବାର ଅଛି। ତ ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଆପଣମାନେ କ'ଣ କରୁଛନ୍ତି? ତ ଏବେ ମୁଁ ଖାଲି ମୁଣ୍ଡଟା ଜଷ୍ଟ କୁଣ୍ଡେଇ ଦେଇଛି, କାହିଁକିନା ଗରମ ହେଉଛି। ତ ଦେଖିପାରୁଥିବେ ଗରମ କେମିତି। ଆଉ କିଛି ଲଗେଇନି, କାହିଁକିନା ଗରମ ତ ହେଉଛି, ମାନେ ଏମିତିରେ ତ ମୁଁ ଲଗାଏନି କିଛି। ତ ଜଷ୍ଟ ଟିକିଲି ବି ଲଗେଇଥିଲି, ସେ ଝାଳରେ ସବୁ ଏପଟ ସେପଟ ହେଇଗଲା। ଆଉ ସିନ୍ଦୁର ବି ଲଗେଇନି। ତ ସନ୍ଧ୍ୟା ଦେବା ପୂର୍ବରୁ ଧୋଇ ଧୁଆଇକି ତ ସିନ୍ଦୁର ଲଗେଇକି ଦେବି। ତ ଏବେ ଲଗେଇନି କିଛି। ଆଉ ଏମିତି ଝାଳ ମାନେ ଆଉ କୁହନ୍ତୁନି। ଏବେ ବି ମାନେ ଡ୍ରେସ୍ ଥିଲା ତାଙ୍କର ଦେଖେଇଥିଲି, ତ ଆଇରନ୍ କରିଦେଲି। ଏବେ ଅଲରେଡ଼ି ସବୁ କାମ ମୋର ସରିଗଲାଣି। ଆଉ ଝାଡ଼ୁ ଏମିତି ବାସନ ଏଗୁଡ଼ା ଯେଉଁ ଥିଲା, ସେଗୁଡ଼ା ସବୁ ବାସନ ମାଜି ଦେଇ ସାରିଲିଣି, ସବୁ କାମ ସରିଗଲାଣି। ଆଉ ଏବେ ଟିକେ ବସିବା ପାଇଁକି ମାନେ ବାହାରେ ବସିବି, କାହିଁକିନା ସବୁ ମାନେ ଦେହ ସାରା ପୁରା ଝାଳ, ମାନେ ଡ୍ରେସ୍ର ଅବସ୍ଥା ନାହିଁ। ତ ଏବେ ଚେଞ୍ଜ କରିବିନି, ସନ୍ଧ୍ୟା ଦେଇ ସାରିଲା ପରେ ଚେଞ୍ଜ କରିବି ଏକାଥରେ। ତ ଏବେ ତ ଗରମ ହେଉଛି ପ୍ରବଳ। ଆଉ ସାର୍ ଏବେ ଆସିନାହାନ୍ତି, ଆଉ ବୋଧେ ଆସିବେ ଆଉ ଟିକେ ପରେ। ତ ଜୁସ୍ କରିବା କଥା, ଦୁଇଟା ଥିଲା ସେଉ, ତ ମାନେ ଆପଲ୍ ଥିଲା, ତ ସେ ଗ୍ରାଇଣ୍ଡିଙ୍ଗ କରିବାରେ ମାନେ ଜୁସ୍ କରିବାରେ ମାନେ ଭାବୁଥିଲି, ହେଲେ ଏତେ ଗରମରୁ ଆଉ କରିହେବନି, କରେଣ୍ଟ ଖାଲି ଯାଉଛି ଆଉଛି। ତ ଭାବୁଛି ଆଜି ଜଳଖିଆ ତ କରିବି, ଆସିଲେ କ'ଣ ଗୋଟେ କରିବି। ଆଉ ଥଣ୍ଡା ଆକ୍ଚୁଆଲି ଅଛି, ସ୍ପ୍ରାଇଟ୍ ଦେଇଦେବି। ଆଉ ତ ଚାଲନ୍ତୁ, ଆଉ ଆଗକୁ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ।